ସ୍ୱଚ୍ଛତା ସମ୍ପର୍କିତ ଦକ୍ଷତା ବିକାଶ ତାଲିମ ଶିବିର ଉଦଯାପିତ। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀ ଏବଂ ସ୍ୱଚ୍ଛ ସାରଥୀମାନଙ୍କର ଦୁଇଦିନିଆ ଦକ୍ଷତା ବିକାଶ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ତାଲିମ ଶିବିରର ପ୍ରଥମ ଦିନରେ ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାଉନସିଲର ଦିଲ୍ଲୀପ କୁମାର ଆଚାରୀ, ଏସ୍ ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରିୟମ୍ବଦା ସାମଲ, କାହ୍ନୁଚରଣ ସାହୁ, ଲିଜା କୁମାରୀ ବେହେରା, ପ୍ରଦୀପ କୁମାର ସେଠୀ, ପ୍ରତିମା ସ୍ୱାଇଁ, ବିଶ୍ୱନାଥ ଦଳେଇ, city mission manager Prafulla Sarangi, sanitation expert Prabin Kumar, sanitation supervisor Shivaram Choudhury, CEO Anjali Kumari Panda, Bhanjanagar sanitation ତାଲିମ ଇନଚାର୍ଜ ଅଶୋକ କୁମାର ପ୍ରଧାନ, ଭଞ୍ଜନଗର ମୁଖ୍ୟ କୋର୍ଡିନେଟର ଦିଲ୍ଲୀପ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଭଞ୍ଜନଗର ସ୍ୱଚ୍ଛ ସାଥୀ ସୁପରଭାଇଜର ଏବଂ ବେଲଗୁଣ୍ଠା ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ଆବର୍ଜନାର ପ୍ରକାର ଭେଦ, ଆବର୍ଜନାର ଉତ୍ସ, ଆବର୍ଜନାର ପରିଚାଳନା ସମେତ ସ୍ୱଚ୍ଛ ସାଥୀମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ପ୍ରାପ୍ୟ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଅର୍ବାନ ମ୍ୟାନେଜମେଣ୍ଟ ସେଣ୍ଟର ତରଫରୁ ଆସିଥିବା ମାଷ୍ଟର ଟ୍ରେନର ଅବିନାଶ ଚୌଧୁରୀ, ଅବିନାଶ ବୈରୀ, ଗଞ୍ଜନ ଝୁନା ନାୟକ ଏବଂ ପ୍ରଭାତୀ ସାହୁ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାରଥୀ ଏବଂ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଆଜି ଉଦ୍ଯାପନୀ ଉତ୍ସବରେ ତାଲିମ ଗ୍ରହଣ କରିଥିବା ସ୍ୱଚ୍ଛ କର୍ମଚାରୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।